ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉତ୍ସବରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ଅତି ପ୍ରିୟ ଟେଚିଙ୍ଗାଲ ସୂର୍ଯ୍ୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଏନ୍ତା ଗୋଟେ ଡିଷ୍ଟ୍ରିକ୍ଟରେ ଏସିଛେ, ଆପଣମାନଙ୍କୁ ଜଣାବି ଆଉ ସେ ଡିଷ୍ଟ୍ରିକ୍ଟର ନାଁ ବି ଆପଣଙ୍କୁ ଫୁଲ୍ ଡିଟେଲ୍ ଜଣାବି। ସେଥି ପୂର୍ବରୁ ଆଜ୍ଞା, ଆପଣମାନଙ୍କର ଛୋଟିଆ ଅନୁରୋଧ ଯେ ଆପଣମାନେ ଆମର ଭିଡ଼ିଓ ଯଦି ଭଲ ଲାଗୁଥିବା ବୋଲେ ଆପଣମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍, ଯେନ୍ ଭାଇମାନେ ଯଦି ନୂଆ ଅଛନ୍, ଆଉ ଆମକୁ ଟିକେ ସପୋର୍ଟ କରନ୍। ଆର୍ ଆପଣମାନେ ଯଦି ସପୋର୍ଟ କରିବେ ବୋଲେ ଆମକେ ଭିଡ଼ିଓ ବନାବା ଲାଗି ଟିକେ ମୋଟିଭେଟ୍ ମିଲବା ଏବଂ ଆପଣମାନଙ୍କ ସପୋର୍ଟ ନାଇଁ କଲେ ଆମେ କିଛି କରି ନାଇଁ ପାରୁ ଏଇ ଜାଗାରେ। ତ ଯେତେ ବି ଆମେ ଭିଡ଼ିଓ ଅପଲୋଡ଼ କରମୁ, ସର୍ବପ୍ରଥମେ ଆପଣ ନିଜର ମୋବାଇଲରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦେମୁ, ସାଙ୍ଗେ ସାଙ୍ଗେ ଆପଣମାନେ ପାଇପାରିବେ। ତ ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା, ଯେନ୍ଟାକି ତାଙ୍କର ବ୍ଲକର ନାଁ କହିବି, ଡିଷ୍ଟ୍ରିକ୍ଟର ନାଁ ବି କହିବି। ତ ଦେଖନ୍, ଯେନ୍ଟାକି ତାଙ୍କର ପଇସାଟା ପେଣ୍ଡିଂ ଥିଲା, ମାନେ ତାଙ୍କର ପଇସାଟା ପେଣ୍ଡିଂ ରହିଥିଲା ଆଉ ପେଣ୍ଡିଂ ଥିଲାଟା ଆଜି ତାଙ୍କର ସକ୍ସେସ୍ ହେଇଛେ। ଆଉ ଅଲରେଡ଼ି ତାଙ୍କର ଜିଲ୍ଲାରେ ବହୁତ ଗୁଡ଼ିଏ ଯେନ୍ଟାକି ପଇସାଟା ପଡ଼ିଥିଲା, ସେ ଜିଲ୍ଲାର ନାଁ ହେଉଛି ଆଜ୍ଞା କଳାହାଣ୍ଡି ଜିଲ୍ଲା। ମନେ ରଖନ୍ତୁ, କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଏଇଟା ତାଙ୍କରଟା ପେଣ୍ଡିଂ ଥିଲା। ଆଉ ସେ ବ୍ଲକ ବିଷୟରେ ଯଦି କଥା ହେମା ବୋଲେ ସେଇଟା ହେଉଛି ନର୍ଲା ବ୍ଲକ। ମନେ ରଖନ୍ତୁ, ଏଇଟା ହେଉଛି ନର୍ଲା ବ୍ଲକ। ନର୍ଲା ବ୍ଲକରେ ଯେନ୍ଟାକି ଅଲରେଡ଼ି ପେମେଣ୍ଟ ପଡ଼ିସାରିଲା ପହିଲାରୁ ବହୁତ 2 ମାସ ତଲେ ଯେନ୍ଟାକି ତାଙ୍କର ପେମେଣ୍ଟ ପଡ଼ିଥିଲା, କିନ୍ତୁ ଜଣେ ଜଣେ ଚାଷୀ ଭାଇମାନଙ୍କ କାଣା ଥିଲା ନା ପେଣ୍ଡିଂ ଥିଲା। ପେଣ୍ଡିଂ ହେଲା ପରେ, ଏପ୍ରୁଭ୍ ହେଲା ପରେ ସେମାନେ ଆଉ ଥରେ ଯେ ସିଏସ୍ସିରେ ସେମାନେ ଡକୁମେଣ୍ଟ ଅପଲୋଡ଼ କରିଥିଲେ। ଆଉ ଆନ୍ଦୋଳନ ତ ଦେଖିବାକୁ ଗଲେ କଳାହାଣ୍ଡିରେ ଟୋଟାଲ୍ କିଛି ନାଇଁ କରବା, କିନ୍ତୁ ତାଙ୍କର ଏପ୍ରୁଭ୍ ହେଲା ପରେ ତାଙ୍କରଟା ପଇସା ଆସିଛେ। କିନ୍ତୁ ସବୁ ପଞ୍ଚାୟତରେ ଆସିଛେ ବୋଲି କିଛି ମାନେ ନାଇଁ ନା, ଯେନ୍ମାନଙ୍କୁ ଯେଉଁଟା ଏପ୍ରୁଭ୍ ହେଇଥିଲା ଆଉ ଏପ୍ରୁଭ୍ ହେଲା ଲୋକଟା ଏକା ଆସିଛେ। ତ ସେ ବିଷୟରେ ଚାଲନ୍ ଦେଖ୍ମା କଳାହାଣ୍ଡି ବିଷୟରେ, ଯେନ୍ଟାକି ତାଙ୍କର ପଇସାଟା ଆଜି ଆସିଛେ। ଏବଂ ବାକି ଜିଲ୍ଲା ଭାଇମାନେ ବି କହୁଛନ୍, ଯେନ୍ଟାକି ସମ୍ବଲପୁର, ତାପରେ ଗଲା ଝାରସୁଗୁଡ଼ା ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ଭାଇମାନେ ବି ମୋତେ କମେଣ୍ଟ କରୁଛନ୍, ଆମର ପଇସା କେବେ ଆସିବ? ଦେଖୁନ୍ ଆଜ୍ଞା ମାନେ, ବିନା ପ୍ରମାଣରେ ତ ଆମେ କୌଣସି ୟୁଟ୍ୟୁବ୍ ଭିଡ଼ିଓଟା ଅପଲୋଡ଼ ନାଇଁ କରିପାରୁ, କିନ୍ତୁ ଆମର ପାଖେ ବିନା ଇନଫର୍ମେସନ୍ ନାଇଁ ଆସିଲା ପରେ ମୁଇଁ କେବେ ବି ମିଛ୍ ପ୍ରଚାର କରି ନାଇଁ ପାରେ। ଆଉ ସେ ମିଛ୍ ପ୍ରଚାର କଲେ ମୋତେ କାଣା ଲାଭ ଦେବା? ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍କେ ଦେଖିବେ, ନେକ୍ସଟ ଟାଇମ୍ ଆଉ କେବେ ନାଇଁ ଦେଖୁନ୍। ସେଥିଲାଗି ମୁଁ କେବେ ବି ମୋର ଭିଡ଼ିଓରେ ଇ ଡେଟ୍ରେ ଆସବା ବୋଲି କନଫର୍ମ ଡେଟ୍ ନେଇ ଦେଇପାରେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ଯେ ରୁଲ୍ ଅଛେ, ଯେନ୍ଟାକି ଆମର 31 ଅଗଷ୍ଟ ଭିତରେ ସବୁ କ୍ଲିୟର୍ ହେବା ବୋଲି କହୁଛେ, କିନ୍ତୁ କେବକେ କ୍ଲିୟର୍ ହେବା ପତେ ଏପତେ ତାର କୌଣସି ଗ୍ୟାରେଣ୍ଟି ନାଇଁ ଆସବା। ତ ଯଦି ଆସିଲା ବେଲେ ମୁଇଁ ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଯଦି ପହଞ୍ଚିଯିବା ବୋଇଲେ ଆପଣମାନଙ୍କୁ ବି ଜଣାବି। ଆଉ ଏଇଟା ଗୋଟେ ଥିଲା ଆଜ୍ଞା ଛୋଟିଆ ଅପଡ଼େଟ୍। ଯଦି ଏଇ ଅପଡ଼େଟ୍ଟା ଯଦି ଭଲ ଲାଗିଥିବା ବୋଇଲେ ଆମ ଚ୍ୟାନେଲ୍ ଟିକେ ସପୋର୍ଟ କରିବେ, ଏତେ ଏକା ଆମକୁ ଦରକାର ଆଜ୍ଞା।